ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 20ରେ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଆପଣମାନେ ଜାଣନ୍ତି, ଯେତେବେଳେ ବି SOTET ବା ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ OTET ପରୀକ୍ଷା ହେଇଛି, ବହୁତ ଜାଗାରେ ଆମେ ଦେଖିଛେ। ପୂର୍ବରୁ ମାଲକାନଗିରିରେ ଦେଖିଥିବେ, ଦୁଇ ଦୁଇ ଥର ପ୍ରଶ୍ନପତ୍ର ଭାଇରାଲ ହେଲା, ଦୁଇ ଦୁଇ ଥର ପରୀକ୍ଷା କ୍ୟାନସେଲ୍ ହେଲା। ଫଳସ୍ୱରୂପ ନିଜ ଜିଲ୍ଲାରେ ପରୀକ୍ଷା ନ ହୋଇ ଅନ୍ୟ ଜିଲ୍ଲାରେ ପରୀକ୍ଷା ହେଲା। ଚଳିତ ବର୍ଷ ସରକାରଙ୍କ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି, କୌଣସି ପରିସ୍ଥିତିରେ ବି ଯେମିତି ଅନିୟମିତତା ନ ହୁଏ, କୌଣସି ପରିସ୍ଥିତିରେ ବି ଅସୁବିଧା ନ ହୁଏ। ଆଜିର ପେପର ଆର୍ଟିକଲ ଆପଣ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଯେଉଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସ୍ପେଶିଆଲ OTET 20 ତାରିଖରେ ହେବ, ଏହି ପରୀକ୍ଷା ଲାଗି ଏଥର ରେକର୍ଡ଼ 75,403 ଜଣ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଇଛି। ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶିଆଲ OTET ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହିବ ନାହିଁ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। ଅର୍ଥାତ୍ ଆଉ ବ୍ଲକରେ ହେବ ନାହିଁ, କେବଳ ନିଜ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ। ଯେହେତୁ 75,000 ଶିକ୍ଷକ ପରୀକ୍ଷା ଦେବେ, କପି ଧରା ପଡ଼ିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାକିରି ବି ଏଥର ଆପଣମାନଙ୍କର ଯାଇପାରେ, କାରଣ ଶିକ୍ଷକତା ରୂପକ ଗୋଟେ ଭଲ ଚାକିରିରେ, ପ୍ରେଷ୍ଟିଜିୟସ୍ ଜବ୍ରେ ରହି ବାରମ୍ବାର ପ୍ରଶ୍ନପତ୍ର ଆଉଟ୍ ହେବା ନିଶ୍ଚିନ୍ତ ଭାବରେ ଇଏ ଗୋଟିଏ ନିନ୍ଦନୀୟ କଥା। ତେଣୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ପୁରା ଦୃଢ଼ ଭାବରେ କହିଦେଇଛନ୍ତି। 30 ଜିଲ୍ଲାରେ ମୋଟ 193ଟି କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ କପି କରି ଯଦି କୌଣସି ଶିକ୍ଷକ ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ଅର୍ଥାତ୍ SME ଆପଣଙ୍କ ଉପରେ ଯାହାକି ଆକ୍ସନ୍ ନେବେ। ତେଣୁ OTET ଆବେଦନକାରୀମାନେ ପରୀକ୍ଷା ଦେବା ବେଳେ ସତର୍କତା ଅବଲମ୍ବନ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ପ୍ରଶ୍ନପତ୍ର ବିଭାଗ ରଖିବା ପାଇଁ ବୋର୍ଡ଼ କାର୍ଯ୍ୟାଳୟର ପ୍ରଶ୍ନ ଡିଜି ଲକରରେ ସମସ୍ତ କେନ୍ଦ୍ରକୁ ପଠାଯିବ। ଅର୍ଥାତ୍ ବର୍ତ୍ତମାନ ସୁରକ୍ଷା ପାଇଁ ଡିଜି ଲକର ବ୍ୟବସ୍ଥା କରାଗଲା। କପି ନିୟନ୍ତ୍ରଣ ଲାଗି ସେଣ୍ଟରଗୁଡ଼ିକରେ CCTV camera ବନ୍ଦୋବସ୍ତ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। 2011 ପୂର୍ବରୁ ନିଯୁକ୍ତ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର OTET certificate ନଥିଲେ ପଦୋନ୍ନତି ମିଳିବ ନାହିଁ ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିବାରୁ ବହୁ ବରିଷ୍ଠ ଶିକ୍ଷକ ପରୀକ୍ଷା ଦେବାକୁ ବାଧ୍ୟ ହୋଇଛନ୍ତି। ପୂର୍ବରୁ ଯେତେଥର OTET ଦେବା ପାଇଁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ 7ରୁ 10 ହଜାର ଶିକ୍ଷକ ଆବେଦନ କରୁଥିଲେ। ପଦୋନ୍ନତି ପାଇଁ OTET ବାଧ୍ୟତାମୂଳକ ହେବା ପରେ ଆବେଦନକାରୀଙ୍କ ସଂଖ୍ୟା 75,000 ପାର ହୋଇଯାଇଛି, ଆପଣମାନଙ୍କ ପାଇଁ ଦେଖୁଛନ୍ତି। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଚଳିତ ଥର କପି କଲେ ନିସ୍ତାର ନାହିଁ। ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଏ ପଦକ୍ଷେପ ଗ୍ରହଣୀୟ ଯୋଗ୍ୟ ମଧ୍ୟ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।